ଜୟ ଜଗନ୍ନାଥ। ଆଜି ବନାଇବା ସୁଇଟ୍ କର୍ନ ରାଇସ୍ ବା ମିଠା ମକା ଅନ୍ନ। Welcome to my channel Daily Life by Sabita. ମୋ ଘରର ସବୁଠାରୁ ପସନ୍ଦିଦା ସୁଇଟ୍ କର୍ନ ରାଇସ୍। ପ୍ରାୟ ଘରେ ସୁଇଟ୍ କର୍ନ ଥାଏ, ମାର୍କେଟରେ ତ ଭରପୁର। କିଛି ନହେଲେ ସୁଇଟ୍ କର୍ନ ଯେଉଁଠାରେ ମିଳେ, ସେଇଠି ମଧ୍ୟ ମିଳିଯିବ। ସୁଇଟ୍ କର୍ନ ଯଦି ମୋ ପରି ସିଝାଇ ତାର ଦାନା ଗୁଡ଼ିକ ବାହାର କରି ଫ୍ରିଜରେ ରଖିଦେବେ, 10 ମିନିଟ୍ରେ ଡେଲିସିୟସ୍ ସୁଇଟ୍ କର୍ନ ରାଇସ୍ ବନାଇ ପାରିବେ। ଘରେ ଯଦି ଉଷୁନା ଭାତ କି ଅରୁଆ ଭାତ ବଳିଯାଇଛି, ଏହିପରି ରାଇସ୍ ବନାଇଲେ ଘରେ ସମସ୍ତଙ୍କ ପାଇଁ ସରପ୍ରାଇଜ୍। ମୋର ଅନୁରୋଧ, ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ସ୍କ୍ରିନ୍ରେ ଦେଖିଲା ପରି ମକାର ଚୋପା ଛଡ଼ାଇ ଦୁଇ ଫାଳ କରି ପ୍ରେସର କୁକରରେ ସିଝାଇ ନେବା। ତିନି ଚାରିଟି ହୁଇସିଲ୍ ଦେଲା ପରେ ଗ୍ୟାସ୍ ଅଫ୍ କରି ସାଇଡ଼୍ରେ ପ୍ରେସର ରିଲିଜ୍ ହେଲା ପର୍ଯ୍ୟନ୍ତ ରଖିବା। ପ୍ରେସର କୁକର ଥଣ୍ଡା ହେବା ମଧ୍ୟରେ ଅରୁଆ ଅନ୍ନ ବନାଇବା। ଡେକ୍ଚିରେ ପାଣି ଗରମ କରିନେବା। ଆଗରୁ 1 କପ୍ ଲମ୍ବା ଦାନାବାଲା ବାସୁମତୀ ଅରୁଆ ଚାଉଳ ଅଧଘଣ୍ଟା ଭିଜାଇ ରଖିଥିଲି। ପାଣି ଫୁଟି ଆସିଲା ବେଳକୁ ଚାଉଳ ପକାଇବା। ଆପଣ ବାସୁମତୀ ଚାଉଳ ପରିବର୍ତ୍ତେ ଏହାକୁ ଯେକୌଣସି ଚାଉଳରେ ବନାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇ 2 ଇଞ୍ଚ ଡାଲଚିନି ଖଣ୍ଡ, ଚାରିଟା ଲବଙ୍ଗ, ଗୋଟେ ଷ୍ଟାର ଅନିସ୍, ସାତ ଆଠଟି ଗୋଲମରିଚ ଆଉ ଗୋଟେ କଳା ଅଳେଇଚ ପକାଇବା। ପାଣି ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଳ୍ପ କମାଇ ନେବା। ସ୍କ୍ରିନ୍ରେ ଦେଖିଲା ପରି ଗୋଟେ ସ୍ପାଟୁଲା ରଖି ତା ଉପରେ ଢାଙ୍କୁଣୀ ରଖିବା, ତାହେଲେ ପାଣି ଉତୁରିବନି। ଅନ୍ନ ତ ହେଇଗଲାଣି, ବେଶୀ ସଫ୍ଟ କରିବା ନାହିଁ। ଲମ୍ବା ଦାନା ବାସୁମତୀ ଚାଉଳ ବେଶୀ ସଫ୍ଟ ହୁଏ ନାହିଁ। ଯଦି ଛୋଟ ଦାନା ବାସୁମତୀ ଚାଉଳ ବ୍ୟବହାର କରୁଥାନ୍ତି, ନିଶ୍ଚିତ ଭାବେ 3/4 ଅନ୍ନ ହେଲା ପରେ ଏହାର ପାଣି ବାହାର କରିନେବା। ଗୋଟା ମସଲା ଗୁଡ଼ିକୁ ଅନ୍ନରୁ ବାହାର କରିନେବା। ଅରୁଆ ଅନ୍ନରୁ ପାଣି ବାହାର କରି କିଛି ପୁଦିନା ପତ୍ର ପକାଇ ନେବା। ଘରେ ମୋର ପୁଦିନା ପତ୍ର ଗଛ ଅଛି, ତେଣୁ କିଛି ପୁଦିନା ପତ୍ର ପକାଇଲି। ଆପଣ ନ ପକାଇଲେ ମଧ୍ୟ ଚଳିବ। 2-3 ମିନିଟ୍ ଘୋଡ଼ାଇ ତାପରେ 1 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ଘିଅ ପକାଇ ପୁଣି କଭର୍ କରି ସାଇଡ଼୍ରେ ରଖିନେବା। ପ୍ରେସର କୁକର୍ ତ ଥଣ୍ଡା ହେଇଗଲାଣି, ମକା ମଧ୍ୟ ସିଝି ଯାଇଛି। ମିଠା ମକାକୁ ବାହାର କରିବା। ସିଝା ମକା ଥଣ୍ଡା ହେଇ ଆସିଲାଣି, ଅଳ୍ପ ଉଷୁମ ଅଛି। ଛୁରୀ ସାହାଯ୍ୟରେ ତାର ଦାନାକୁ ସ୍କ୍ରିନ୍ରେ ଦେଖିଲା ପରି ବାହାର କରିବା। ଏହିପରି ପୁରାପୁରି ମକା ଦାନା ଗୁଡ଼ିକୁ ମକାରୁ ବାହାର କରିନେବା। ମକାକୁ ଯେଉଁ ପାଣିରେ ସିଝାଇଥିଲେ, ସେଇ ପାଣିକୁ ସୁପ୍ ଭାବରେ ବା ତରକାରୀ, ଡାଲିରେ ପରେ ବ୍ୟବହାର କରିପାରିବେ। କର୍ନ ରାଇସ୍ର ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଆଜି ବଟର ସୁଇଟ୍ କର୍ନ ରାଇସ୍ ବନାଇବି। ଆପଣ ଘିଅ କିମ୍ବା ଯେକୌଣସି ତେଲରେ ଏହି ରାଇସ୍ ବନାଇ ପାରିବେ। ସବୁର ଟେଷ୍ଟ ଭିନ୍ନ, ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ ବନାଇ ପାରିବେ। ଗ୍ୟାସ୍ ଅନ୍ କରି କରେଇରେ ବଟର ପକାଇ ଗରମ କରିବା। ବଟର ଗରମ ହେଇ ଆସିଲେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟି ଆସିଲା ବେଳକୁ ଗୋଟେ ମିଡ଼ିୟମ୍ ପିଆଜକୁ ଫାଇନ୍ ଚପ୍ କରି ପକାଇବା। ଧ୍ୟାନ ରଖିବେ, ପିଆଜକୁ ବେଶୀ ଭାଜିବେ ନାହିଁ। ପିଆଜର କଲର୍ ସାମାନ୍ୟ ପରିବର୍ତ୍ତନ ହେଇଗଲେ ହାଫ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ ସ୍କୋୟାର କରି କାଟି ପକାଇ, ଗୋଟେ ଛୋଟ ଗାଜରକୁ ଗ୍ରେଟରର ବଡ଼ ହୋଲ୍ରେ ଗ୍ରେଟ୍ କରି ପକାଇବା। 2-3 ମିନିଟ୍ ସମସ୍ତ ସାମଗ୍ରୀକୁ ଭାଜି ନେବା। ଆପଣଙ୍କୁ ମୋ ଭିଡ଼ିଓ କିପରି ଲାଗୁଛି, କମେଣ୍ଟସରେ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ପାଖକୁ ସେୟାର କରିନେବେ। ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଁ ଦେଖାଯାଉଥିବା ଘଣ୍ଟିକୁ ପ୍ରେସ୍ କରିନେବେ। ଲାଇକ୍ କରିବାକୁ ଭୁଲିବେ ନାହିଁ। 1 କପ୍ ସିଝା ସୁଇଟ୍ କର୍ନ ସହିତ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ଚପ୍ କରି ପକାଇବା। ତିନି ଚାରୋଟି ଗୋଟା କଞ୍ଚା ଲଙ୍କା ପକାଇବା, ବେଶୀ ସ୍ପାଇସି ଲାଗିବନି। କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ଭଲ ଭାବରେ ମିଶାଇ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯଦି ସୁଇଟ୍ କର୍ନ ବିରିୟାନୀ ବନାଇବାକୁ ଚାହାନ୍ତି, ତାହେଲେ ଏହି ସମୟରେ ବିରିୟାନୀ ମସଲା ପାଉଡ଼ର ମିଶାଇ ପାରିବେ। ଆଗରୁ ବନାଇ ରଖିଥିବା ଅନ୍ନକୁ ସେଥିରେ ପକାଇ ମିଶାଇବା। ସାଙ୍ଗେ ସାଙ୍ଗେ ଗରମ ଗରମ ଏହି କର୍ନ ରାଇସ୍କୁ ପରସିବା। ମୁଁ କର୍ନକୁ ଭାଜି ଆଉ ଅନ୍ନକୁ ବନାଇ ରଖିଥାଏ। ପରସିବା ଆଗରୁ ଏହାକୁ ସାଙ୍ଗେ ସାଙ୍ଗେ ମିଶାଇ ଭାଜି ପ୍ରସ୍ତୁତ କରିଥାଏ। 2-3 ମିନିଟ୍ରେ ସୁଇଟ୍ କର୍ନ ରାଇସ୍ ବନିଯିବ। ଏମିତି ବି ଆଗରୁ ଆପଣ ଯଦି ରାଇସ୍ ବନାଇ ରଖିଥିବେ, ତାହେଲେ ଏଇ ସୁଇଟ୍ କର୍ନ ରାଇସ୍ 10 ମିନିଟ୍ରେ ପ୍ରସ୍ତୁତ ହେଇଯାଏ। ଏଇ ରାଇସ୍କୁ ଯଦି ଆହୁରି କଲରଫୁଲ୍ ବନାଇବାକୁ ଚାହାନ୍ତି, ବିଭିନ୍ନ କଲର୍ର କ୍ୟାପ୍ସିକମ୍ ପକାଇ ପାରିବେ। ଆଜି ମୁଁ ଅଧା ଅନ୍ନରେ ଏହିପରି ପ୍ଲେନ୍ ସୁଇଟ୍ କର୍ନ ରାଇସ୍ ବନାଇଛି। ପୁଣି ବଳକା ଅନ୍ନରେ ସୁଇଟ୍ କର୍ନ ବିରିୟାନୀ ବନାଇବି। ସବୁ ସାମଗ୍ରୀ ଭଲ ଭାବରେ ଭାଜି ହେଇଗଲାଣି। ଲାଷ୍ଟରେ ଗୋଟେ ବିଡ଼ା ଧନିଆ ପତ୍ରକୁ ଫାଇନ୍ ଚପ୍ କରି ମିଶାଇଦେବା। ସ୍ଲୋ ଫ୍ଲେମ୍ରେ ଧନିଆ ପତ୍ରକୁ ଭଲ ଭାବରେ ମିଶାଇ ଭାଜିବା। ଏହି ପ୍ରୋସେସ୍ରେ ସୁଇଟ୍ କର୍ନ ବିରିୟାନୀ ବନାଇ ପାରିବେ। ସୁଇଟ୍ କର୍ନ ରାଇସ୍ ବହୁତ ଟେଷ୍ଟି ଲାଗିଥାଏ। ଯଦି ବିରିୟାନୀ ମସଲା ଅଛି, ହୋଟେଲ ପରି କର୍ନ ବିରିୟାନୀ ବନାଇ ପାରିବେ। ଖାଲି ବିରିୟାନୀର ବାସ୍ନା ପାଇଁ ବିରିୟାନୀ ମସଲା ଦରକାର। ଏହିପରି ସୁଇଟ୍ କର୍ନ ରାଇସ୍ ବନାଇ ଘରେ ପରସନ୍ତୁ। ମୋ ଘର ପରି ବାରମ୍ବାର ଏହି ରାଇସ୍ ବନାଇବାକୁ ପଡ଼ିବ। ଯଦି ଭାତ ଆଉ କର୍ନକୁ ଭାଜି ଫ୍ରିଜରେ ରଖିଥିବେ, ସକାଳୁ ଗରମ ଗରମ ପ୍ରସ୍ତୁତ କରି ସକାଳୁ ସକାଳୁ ପିଲାଙ୍କୁ ଟିଫିନରେ ଦେଇପାରିବେ। ମୁଁ ଦହି ସହିତ ପରସିଛି। ଟିଫିନରେ ଟମାଟୋ ସସ୍ ସହିତ କିମ୍ବା ଆଚାର ସହିତ ଦେଇପାରିବେ। ଗୋଟିଏ ପ୍ରୋସେସ୍ରେ ଦୁଇ ପ୍ରକାରର ଭିନ୍ନ ଟେଷ୍ଟର ରାଇସ୍ ବନାଇ ପାରିବେ। ବହୁତ ବଢ଼ିଆ ତ ବଟର ସୁଇଟ୍ କର୍ନ ରାଇସ୍ ଦେଖାଯାଉଛି।
ଯେମିତି ସୁନ୍ଦର, ସେହିପରି ଭେରି ଟେଷ୍ଟି। ଗୋଟେ ଟିପ୍ସ ମନେ ରଖିବେ, ଯଦି ହୋଟେଲ ପରି ସ୍ୱାଦ ଚାହାନ୍ତି, ଲମ୍ବା ଦାନାବାଲା ବାସୁମତୀ ଚାଉଳ ବ୍ୟବହାର କରିବେ। ତାପରେ ବିରିୟାନୀ କିମ୍ବା ବିନା ବିରିୟାନୀ ମସଲାର ରାଇସ୍ ବନାନ୍ତୁ। ଯେତିକି ବନାଇଛନ୍ତି ନା, ଡବଲ ବନାଇବାକୁ ପଡ଼ିବ। ସେଥିପାଇଁ ଅନ୍ନ ଆଉ ସୁଇଟ୍ କର୍ନ ବଏଲ୍ କରି ରଖିଥିବେ।